ଭାଇ ଓ ଭଉଣୀମାନେ, କେମିତି ସବୁ ଭଲ ତ? ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଭିଡ଼ିଓରେ। ଆଉ ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା, ତେଣୁ ହୋପଫୁଲି ଆପଣ ସମସ୍ତେ ଆଉ ଭଲ ଥିବେ ଆଉ ଜଗନ୍ନାଥ କରନ୍ତୁ କି ଆପଣ ସମସ୍ତେ ଭଲରେ ବି ରୁହନ୍ତୁ। ତ ଏଇଆ କିଛି ସକାଳର ଆରମ୍ଭ ହୋଇସାରିଛି, ଅଫିସ୍ ତ ଚାଲିଛି। ଓଭିୟସଲି ଆଜି ୱିକ୍ ଡେଜ୍ ଆଉ ଦୋ ରଥଯାତ୍ରା, କିନ୍ତୁ ପୁନେରେ ସେମିତି ଛୁଟି ନାହିଁ ଫର୍ ଓଭିୟସ୍ ରିଜନ୍ସ। ତେଣୁ ଏଇଆ କିଛି ସକାଳୁ ଉଠିକି ଚଲେଇଛୁ କାମ, ଅଫିସ୍ ଷ୍ଟାର୍ଟ ହେଇଯାଇଛି। ଭାବିଲି ଏଇ ଆଜି ରଥଯାତ୍ରା ଅଛି, ତେଣୁ ଗୋଟେ ଛୋଟିଆ କ୍ଲିପ୍ ଗୋଟେ ପକାଇଦେବା, ଲୋକମାନଙ୍କୁ ୱିଶ୍ କରିଦେବା। ଯେଉଁ ସବୁ ଓଡ଼ିଆ ମାନେ ଅଛନ୍ତି ବାହାରେ ବା ଓଡ଼ିଆରେ ଓଡ଼ିଶାରେ ଯେଉଁଠି ବି ଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ରଥଯାତ୍ରାର ଶୁଭକାମନା। ଆଉ ଏଇଭଳିଆ କିଛି ଜୀବନ ଚାଲିଛି। ବାକି ଗରମ ତ ଏବେ ଟିକେ କମିଯାଇଛି, ଯେମିତି ଆପଣ ଜାଣିଥିବେ। ଏବେ ସାଇକ୍ଲୋନିକ୍ ଷ୍ଟ୍ରମ୍ ବିପର୍ଯ୍ୟୟ ଥିଲା ୱେଷ୍ଟର୍ଣ୍ଣ କୋଷ୍ଟରେ, ତେଣୁ ସେଇପାଇଁ ଟିକେ କ୍ଲାଉଡ଼ି ୱେଦର୍ ହେଇଯାଇଛି ପୁନେରେ। ଟିକେ ଭଲ ଲାଗୁଛି ରହିବାକୁ କହିବାକୁ ଗଲେ, କମ୍ପାରିଟିଭଲି ଯେତେବେଳେ ମାନେ 15 ଦିନ ପୂର୍ବରୁ ବହୁତ ଗରମ ହେଉଥିଲା। ତ ଏଇଭଳିଆ କିଛି ଚାଲିଛି। ଆଉ ଏବେ ମୁଁ କଥା ହେଉଛି ଆମର ସେଇ ପୁରୁଣା ବୈଠକ ସ୍ଥଳୀ, ପୁରୁଣା ଜାଗା, ଯେଉଁଟାକି ହେଉଛି ମୋର ବାଲକୋନି ଆଉ ଯେଉଁଠି ମୋର ଗଛ ବି ଥାଏ। ତ ଆଜି ଆପଣଙ୍କୁ ଗଛମାନଙ୍କର ବି ଗୋଟେ ଅପଡ଼େଟ୍ ଦେଖେଇଦେବି ଆଉ ସେଇ ଭିତରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ବହୁତ ଖୁସି ହେବେ। ଦେଖନ୍ତୁ, ଦେଖାଉଛି। ସୋ ଦେଖୁଛନ୍ତି, ଏଇଠି ଗୋଟେ ନୂଆ ଟାଇପ୍ର ଗଛ ମୁଁ ଲଗେଇଛି, ଯଦି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଗୋଟେ ମୋର ନୂଆ ଗଛ ଯେଉଁ ମୁଁ ରିସେଣ୍ଟଲି ଲଗେଇଛି। ଗଛ ଲଗେଇଥିଲି, ସେଇଠୁ ଏବେ ଫୁଲ ହେଇଛି। ତ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଇଏ ହେଉଛି ସେ ଫୁଲ, ଭଲ ଦେଖାଯାଉଥିବ ଡେଫିନେଟଲି। ତ ଇଏ ହେଉଛି ବେସିକାଲି ଫୁଟବଲ ଲିଲି, ମେକ୍ସିକୋ ଅରିଜିନ୍ର ଗୋଟେ ଗଛ। ବହୁତ ଭଲ ଫୁଲ ଫୁଟେ, ଏଇଭଳିଆ ବଡ଼ ବଡ଼ ଫୁଟବଲ ଭଳିଆ ଫୁଲ ଫୁଟେ, ବହୁତ ଭଲ ଦେଖାଯାଏ। ତ ବହୁତ ଦିନ ହେଲା ଟ୍ରାଏ କରୁଥିଲି। ଆମାଜନରୁ ଡେଫିନେଟଲି ତା'ର ସିଡ଼୍ସ ମଗେଇଲି, ସିଡ଼୍ରୁ ଗଛ ହେଲା, ଗଛରୁ ଧୀରେ ଧୀରେ ଏବେ ଆସିକି ଫୁଲ ହେଲାଣି। କାଫି ଟାଇମ୍ ଲାଗିଲା, କିନ୍ତୁ ଭଲ ଚାଲିଛି। ଭଲ ଲାଗେ ଯେତେବେଳେ ଏଇଭଳିଆ ଛୋଟ ଛୋଟ ଜିନିଷ ଆପଣ ଟ୍ରାଏ କରନ୍ତି ଆଉ ଟିକେ ଅଲଗା ଜିନିଷ ଟ୍ରାଏ କରନ୍ତି ଟ୍ରାଡ଼ିସନାଲରୁ, ତ ବହୁତ ଭଲ ଲାଗେ। ଆପଣ ବି ଏମିତି ଛୋଟ ଛୋଟ ଜିନିଷ ଟ୍ରାଏ କରିଥାନ୍ତୁ। ଜୀବନରେ ଏସବୁ ଛୋଟ ଛୋଟ ଜିନିଷ ବହୁତ ଭଲ କରେ, ବହୁତ ମଜା ଲାଗେ। ସବୁବେଳେ ତ ବଡ଼ ଜିନିଷ ଲାଇଫ୍ରେ ମିଳିବନି, କିନ୍ତୁ ଏଇଭଳିଆ ଛୋଟ ଛୋଟ ଜିନିଷ ଯଦି ଆପଣ ଟ୍ରାଏ କରୁଥିବେ ଆଉ ଆପଣ କ୍ଲିକ୍ କରିବେ ନା, ଇଏ ଆପଣ ଧୀରେ ଧୀରେ ଯେଉଁ କନଫିଡେନ୍ସ ବି ବିଲ୍ଡ ଅପ୍ କରେ। ତ ଏଇଆ କିଛି ଚାଲିଛି। ବାକି ସେଇ ଆଜ୍ ୟୁଜୁଆଲ୍ ମୁଁ ଡାଇନିଂ ପାଖରେ କାମ କରେ, ବର୍ଷା ଭିତରେ କାମ କରେ। ତ ଏଇଆ ହିଁ କିଛି ଚାଲିଥାଏ ଆମର। ଆଉ ଏବେ ଚା, ବିସ୍କୁଟ ଆଉ ଆପଲ୍ ଖାଇସାରିଛୁ। ତ ଏଇଟା ହେଉଛି ଆମର ବ୍ରେକଫାଷ୍ଟ ସବୁଦିନିଆ। ବାକି ପୂଜା ହେଇସାରିଛି, ଦେଖାଉଛି ଠାକୁରଙ୍କୁ କେମିତି କ'ଣ ଅଛନ୍ତି। ଆଉ ଆଜି ଅଛି ରଥଯାତ୍ରା, ତ ଡେଫିନେଟଲି ସକାଳୁ ଟିକେ ଜଲ୍ଦି ଉଠିକି ଭଲକି ପୁରା ପୂଜାପୂଜି କରିଦେଇଛୁ। ସାମ୍ନାରେ ଦେଖାଉଛି ଆପଣଙ୍କୁ। ଇଏ ହେଲା ଆମର ପୂଜା ଘର। ଇଏ ବସିଛନ୍ତି ଜଗା କାଳିଆ। ତ ପୂଜାପୂଜି ହେଇସାରିଛି ସବୁକିଛି, ଏଇଭଳିଆ ଚାଲିଛି। ଆଉ ବାକି ସେପଟେ ବର୍ଷାର କଲ୍ ଚାଲିଛି, ବେଶୀ ପାଟି କରିବାନି। ଏଇଭଳିଆ କିଛି ଚାଲିଛି କାମ। ବାକି ଖା ପିଆରେ ଆଜି ଆମର ଖେଚୁଡ଼ି ହେବ, ତ ମସ୍ତ ବାଡ଼େଇଦେବା ଖେଚୁଡ଼ି। ଏବେ ତ ହେଇନି କିଛି, ଖେଚୁଡ଼ି ଚାଲିବ, କାମ ଷ୍ଟାର୍ଟ ହେବ। ସକାଳୁ ସକାଳୁ ତ ହେଇଛି। ଏଇଭଳିଆ କିଛି। ତ ନୂଆ କିଛି ବି ନାହିଁ, ଯେହେତୁ ଛୁଟି ନାହିଁ, ତେଣୁ ନୂଆ କିଛି ତ ନାହିଁ। କିନ୍ତୁ ଫିର୍ ବି ଯେହେତୁ ରଥଯାତ୍ରାଟା ଗୋଟେ ପବିତ୍ର ଉତ୍ସବ ଆମ ସବୁ ଓଡ଼ିଆମାନଙ୍କ ପାଇଁ, ତ ଗୋଟେ ୱିଶ୍ କରିଦେବାକୁ ଇଚ୍ଛା ହେଲା, ତ ସେଇ ପାଇଁ କ୍ୟାମେରାଟା ଧରିଦେଲି। ନହେଲେ ସେମିତି କିଛି ବି ନାହିଁ ଆଜି ଏକ୍ସଟ୍ରା କହିବାର। ତ ଏଇଆ କିଛି। ବାକି ଯଦି ନୂଆ କିଛି ହେଲା, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ କ୍ୟାମେରାରେ ଦେଖେଇବି। ଯଦି ନହେଲା, ତାହେଲେ ଆଜି ପାଇଁ ଏଇଠି ରହିବା। ଆଉ ନୂଆ ନୂଆ ଭିଡ଼ିଓରେ ମୁଁ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଚାଲନ୍ତୁ, କାମରେ ଲାଗିଯିବା।